ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଗୁନୁ ମାମାର ଆଜି ଜନ୍ମଦିନ। ତା ଡାଡ଼ି କେମିତି ପୂଜା କରିଦେଉଛନ୍ତି ତା ଡ୍ରେସ୍କୁ ଆଉ ତା କେକ୍କୁ ବାବାଙ୍କ ପାଖରେ ଲଗେଇକି ଗୁନୁ ମାମାକୁ ଖୁଆଇଦେଲେ। ଯେହେତୁ ଆଜି ଆମର ସେଲିବ୍ରେସନ୍ ହେବନି ଗୁନୁ ମାମାର, କାହିଁକିନା ତାର ଫାର୍ଷ୍ଟ ଇୟର୍ ଏଇଟା, ତ ସେକେଣ୍ଡ ଇୟର୍ ବେଳକୁ ଆମେ ଭଲସେ କରିବା। ତ ଦେଖନ୍ତୁ ଗୁନୁ ମାମା କେମିତି କାନ୍ଦୁଥିଲା। ତା ଡାଡ଼ି ଅଫିସ୍ ପଳେଇଥିଲେ, ତ ସେଥିପାଇଁ। ତାପରେ ଦେଖନ୍ତୁ, ତା ମୁଡ୍ ଟିକେ ଠିକ୍ ହେଲା ପରେ ତା ପାଇଁ ଆଜି ମୁଁ ବନେଇଥିଲି ଖିଚଡ଼ି। ଆଉ ତାପରେ ଦେଖନ୍ତୁ ଗୁନୁ ମାମା କେମିତି ତା ଲୁକ୍ ଦେଖନ୍ତୁ, ତା ନୂଆ ଡ୍ରେସ୍, ତା ନୂଆ ଜୋତା ପିନ୍ଧି ଫଟୋ ସୁଟ୍ କରିଥିଲେ। ତ ସେଇ ଟାଇମ୍ରେ ତା ଡାଡ଼ି ପଳେଇ ଆସିଲେ ଅଫିସରୁ, ତା ମନ କେତେ ଖୁସି ହେଇଥିଲା। ତାପରେ ଆମେ ଇଭିନିଂରେ ଟିକେ ବାହାରି ଯାଇଥିଲୁ ରେଷ୍ଟୁରାଣ୍ଟ। ଭାଇ ଆସିନଥିଲେ, ତ ଦିଦି ଆଉ ଛୁଆ ଆଉ ଆମେ ସବୁ ବାହାରି ଯାଇଥିଲୁ। ତ ଆଜି ପୁରା ପିଓର ଭେଜ୍ ଖାଇଥିଲୁ, ଯେହେତୁ ଗୁରୁବାର ଥିଲା ବି ଆଉ ଛୁଆ ଜନ୍ମଦିନ, ତ ଭେଜ୍ ଖାଇଥିଲୁ। ଫାଷ୍ଟ ଟିକେ ସୁପ୍ ଅର୍ଡ଼ର କରିଦେଇଥିଲୁ। ତାପରେ ଦେଖନ୍ତୁ ପନିର ଟିକ୍କା, ତାପରେ ମସରୁମ୍ କଡ଼ାଇ, ବଟର କୁଲଚା ଆଉ ଖାଇଥିଲୁ ଫ୍ରାଏଡ଼୍ ରାଇସ୍। ତ ଏତିକି ଖାଇସାରିଲା ପରେ ଟିକେ ଆମେ ଜୁସ୍ ପିଇ ଦେଇକି ପଳେଇ ଆସିଥିଲୁ। ଆଉ ମୋ ଶାଶୁ ବି ଦେଖନ୍ତୁ କେମିତି ଘରେ ସତ୍ୟନାରାୟଣ ପୂଜା କରୁଥିଲେ। ତ ଆପଣମାନେ ଟିକେ ଦେଖିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ଗଣପତୟ ନମଃ। ଗଣପତୟ ଗନ୍ଧା ପୁଷ୍ପାଣି ସର୍ବବିଘ୍ନ ବିନାଶକ ଗଣାଧିପତये ନମଃ।